ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଉ ଏବେ ଯାଉଛୁ ଆଳିକି। ଆଳିରେ ଆଜି ଗୋଟେ ଖାସ୍ ଜିନିଷ କ'ଣଟା ହେଇଛି, ଆପଣ ଏମିତି ଗୋଟେ ଜିନିଷ ହେଇଛି, ଆପଣମାନେ ବିଶ୍ୱାସ କରିବେ। ଇଏ କଥା କାହା କହିବୁ ସେ ବି ବିଶ୍ୱାସ କରିବ ନା। ଗୋଟେ ଲକି ଫୋନ୍ କରିଥିଲା ମୋ କତିକି, ହେଲା କ'ଣ ତା ରିଚାର୍ଜ ସରିଯାଇଥିଲା ବୋଲିକି ମୋତେ କହିଲା କି ଆଉ ରିଚାର୍ଜ କରିଦେ। ମୁଁ ତାକୁ କହିଲି ସେଇ କଥା କି କହିଲି ନା, ମିଛ କଥା, ମୋତେ ଭିଡ଼ିଓ ପଠାଏ। ଆଉ ଭିଡ଼ିଓ ପଠାଏ ଯାଇ ବିଶ୍ୱାସ କରିଛି। ଆପଣ ବି କହିଲେ ବିଶ୍ୱାସ କରିବେ। କ'ଣ ହେଇଛି, ଆମ ଆଳିରେ ବାଘ ବାହାରିଛି। ଭାବନ୍ତୁ, ପେଟ୍ରୋଲ ଟାଙ୍କି ପଛରେ ବାଘ ବାହାରିଛି, ଚିତା ବାଘ ନା କ'ଣ? ଆମେ ଯାଉଛୁ ଦେଖିବାକୁ, ଯଦି କାଳେ ବାହାରିଗଲା ଆମ ଭାଗ୍ୟରେ ନା କ'ଣ, ଦେଖା ହେଇଗଲା ନା କ'ଣ, ହାଏ ଭଲ କରିଦେଇ ଆସିବା ଟିକେ। ଛୋଟ ବାଘଟା ଦେଖା ଯାଉଛି ତ, ଛୋଟିଆଟି, ତାର ଫଟୋ ବି ଅଛି, ଫଟୋ ଗ୍ରୁପରେ ତ ଫଟୋ ଆସୁଛି। ଇଏ ହେଇଛି କ'ଣ ସେଟା? କି ବଣ ସେଟା? କିଆ ବଣଟା ସେଠି ଅଛି, ବହୁତ ବଡ଼ କିଆ ବଣ।
ବାଘ ଆଇଲା କୋଉଟା ସେଇଟା?
ସେଟା ତ କିଏ ଜାଣିଛି ବାଘ କିଏ କୋଉଠୁ ଆଇଲା। ଏ ତ ଦି ତିନି ଥର ସେଠି ବାହାରିଲାଣି ସେଠି। କିଏ ଜାଣିଛି ସେ କୋଉଠୁ ଆଇଲା, ଭଗବାନ ଜାଣେ ନା କ'ଣ? ଦେଖିବାକୁ ମଜା ଯେମିତି ଡର ବି ଲାଗୁଛି। ଛୋଟିଆଟି ଛୋଟ ଗଲେ ଦେଖାଯାଉଛି ସେଠି। ଆଉ ଏଇଠି ଗୋଟେ ନୂଆ ଦୋକାନ ଖୋଲିଛି, ଭଲ ଡ୍ରେସ୍ ରଖୁଛି କିନ୍ତୁ। ହୁଁ, ଦୁର୍ଗା ପୂଜା ପାଇଁ ସଜାସଜି ଚାଲିଲାଣି ନା। ଗାଇସ୍, ଏତେ ଦିନ ପରେ ଗୁପଚୁପ ଖାଇକି ନା କ'ଣ? ମୁଁ ମାସେ ପରେ ଖାଉଛି ଜାଣିଛୁ ଗୁପଚୁପ। ହାଁ, ଅଧିକା ନୁହଁ, ମାସେ ନୁହେଁ, 20 ଦିନ ହେଲାଣି। ଗାଇସ୍, ଆସିବାରେ ଟିକେ ବିଳମ୍ବ ହେଲା, ଅନ୍ଧାର ହେଇଗଲା, ବାଘଟା ଦେଖାଗଲା ନା। ଆରି ଭିତରେ କୋଉଠି ପଇଛି। ଏଇ ହଁ, ଏଠି ପଳେଇ ଆଇଛି। ହେଟା ବାଘଟା ରେ, ହେଟା ବାଘଟା ରାସ୍ତାରେ ଶୋଇଯାଇଛି।
ହଁ ବା।
କୋଉଠି ପଇଥିବ କହନି? ଗାଇସ୍, ଦେଖ, ବାଘ ଏଇଠି ବାହାରିବ, ପୁରା ଛୋଟିଆଟି। ଏଇ ଦେଖ, ବାହାରିଲା ପୁରା ଝାଉଁ। ଇଏ କ'ଣ କିଆ ବଣ ନା, ସେଇଥିପାଇଁ କୋଉଠି କେମିତି ଗୋଟେ ରହିଯାଇଛି ବୋଧେ। ପେଟ୍ରୋଲ ଟାଙ୍କି ପଛରେ ଏଟା। ନନ୍ଦନକାନନ କାହିଁ ଯିବା ଆଉ, ଏଇଠି ଆସି ବାଘ ଦେଖିବ ଆଉ। ଅଧିକା ଜୁମ୍ କଲା ବେଳକୁ ବି ଦେଖାଯାଉନି ଭଲ କିନା। ଏଇ।